ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଥାଳି ତମର କାଳି ହେଲେ କଣ ହବ? ମୁଁ ଦଉଛି ଶସ୍ତା ଜାମୁକୋଳି।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଉଠା ବିଲ୍ଡିଂ ପକା ତବୁ ପକା ତବୁ।
ହରି ହେ, ମତେ କଣା କର, କଣା କର।
ଆଉ ରଖିବ କାଇଁ, ଅନ୍ଧ କରିଦବ।
ହେଇ
ଗଲା।
ଆଶୀର୍ବାଦ ଦାନର ଠାକୁର ପଞ୍ଚଦେବ ନମସ୍ତୁତେ ନମସ୍ତୁତେ
ନମସ୍ତୁତେ। ଯା ଯା।
ଦାଦା।
ମଙ୍ଗଳ।
କୁର୍ବନ୍ତୁ।
ସର୍ବ ମଙ୍ଗଳ।
ସର୍ବମଙ୍ଗଳ।
ସର୍ବ ମଙ୍ଗଳ।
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 ଅନାବିଳ ହୃଦୟ ସମ୍ପନ୍ନ
ବାବା, ହଁ।
ରସସୁ ସଜ୍ଜନ ବର୍ଗ,
ବର୍ଗ।
ମୋର ଗୁଣିଗଣ ବର୍ଗ, ପଣ୍ଡିତ ବର୍ଗ, ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ବିଶ୍ୱସ୍ରଷ୍ଟା ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର କଥାମୃତକୁ ଶ୍ରୁତି ପଥରେ ପାନ କରିବା ପାଇଁ ଏ ଭଗବତ ଦରବାରରେ ରୁଣ୍ଡୀଭୂତ ହେଇଥିବା ଈଶ୍ୱର ସର୍ବବ୍ୟାପକ ଈଶ୍ୱର ସର୍ବଭୂତାବିଷ୍ଟ ନ୍ୟାୟରେ ସର୍ବାଦୌ ସର୍ବପ୍ରଥମେ ଏ ଦୀନହୀନ ଅକିଞ୍ଚନର
ହଁ। ବାମଣି। ଆଜ୍ଞା।
ବାବା।
ସମସ୍ତଙ୍କୁ ଦଣ୍ଡ ପ୍ରଣାମ।
ନମସ୍ତେ, ନମସ୍ତେ, ନମସ୍ତେ। ସମସ୍ତେ।
ବାପି, ବାପି, ବାପି।
ଆରେ।
କିରେ, ଆଗ ଭଲ ନା ପଛ ଭଲ?
ନା ନା ସାର୍, ଗୋଟିଏ ଦୃଷ୍ଟିରୁ ସାର୍ ଆଗ ଭଲ, କିନ୍ତୁ ଗୋଟିଏ ଦୃଷ୍ଟିରୁ ପଛ ଭଲ।
କାହିଁକି?
କାଇଁ କହ।
ସାର୍, ଏବେ ଯୋଉ ସମୟ, ଆର୍ଥିକ ଡେଫିସିଟ, ଦୋକାନ ବାକି, ଇଏ ସମୟରେ ଆଗ ଭଲ।
ଆରେ ଶୁଣ, ଶୁଣ, ଶୁଣ।
କହୁନ ସାରେ।
ପ୍ରସ୍ଥାନତ୍ରୟ ମଧ୍ୟରେ ଯାଉଥିବା ଭଗବତ ଗୀତା,
ଗୀତା।
ଶ୍ରୀମଦ ଭଗବତ ଗୀତା।
ଗୀତା।
ଆରେ ଏ ପଛୁଆ ଜ୍ଞାନ ନା ଆଗୁଆ ଜ୍ଞାନ?
କଣ, ଗୀତାରେ ପୁଣି ଆଗୁଆ ପଛୁଆ ଜ୍ଞାନ ଅଛି?
ଅଛି, ଅଛି।
ପଛରେ ଶୁଣିକିରି ଶୁଣୁଥିଲା କିଏ ସେ ନା ଅର୍ଜୁନ ନା ଆଗରେ ଶୁଣୁଥିଲା?
ନା।
ଆରେ ବିଶ୍ୱରେ ସର୍ବଶ୍ରେଷ୍ଠ କାର ଫେଷ୍ଟିଭାଲ ରଥଯାତ୍ରା। ଆଚ୍ଛା, ଆଗରେ ଯାଏ ବଳିଆ, ମଝିରେ ଯାଏ ସୁଭଦ୍ରା, ପଛରେ କିଏ ଥାଏ ରେ?
ବଳିଆ ସାରେ। କାଳିଆ, କାଳିଆ, କାଳିଆ।
କାଳିଆ ନା?
କାଳିଆ ଯୋଉଠି ଅଳିଆ ସେଇଠି।
ଟିକେ ଆଶୀର୍ବାଦ ଦି ଚାରି ଧାଡି, ତାପରେ ଟିକେ ଆମେ କଥାବସ୍ତୁ ଭିତରକୁ ଯିବା।
ଆଜ୍ଞା।
ଏ ବାବୁ, ଢିଙ୍କି, ଢିଙ୍କି।
ସାରେ, ଢିଙ୍କି, ହ୍ୱାଟ ଢିଙ୍କି?
କଣ?
ଢିଙ୍କି କି ଦିନେ ଭାରି ବାଧିଲା।
କାଇଁ, କଣ ପାଇଁ ସାରେ?
ବୁଝିଲୁ ମା, କାହିଁ ବାଧିଲା?
କଣ ପାଇଁ?
ଆଜ୍ଞା।
ସାଢେ।
କହିଲା, ସଙ୍ଗେ ସାଆନ୍ତାଣୀ ସକାଳୁ ଉଠିଲେ ମତେ ଲାତ ମାରୁଛି, ମୁଁ ରହିବି।
ନା ନା, ସେଠୁ ଯୋଉଟା ଠିକ କଥା ସେ କହିଲା ଆଉ।
ର କୁଲାକୁ ସାଙ୍ଗ କଲା, କହିଲା, କୁଲା, ତୁ ଯିବୁ?
କୁଆଡେ?
କହିଲା, ମତେ ତ ସାଆନ୍ତାଣୀ ହାତରେ ଧରି ଗେଲ କରୁଛନ୍ତି, ମୁଁ କାହିଁକି ଯିବି?
ମୁଁ କାହିଁକି ଯିବି ଲୋ? ତୁ ଯା।
ଛାଞ୍ଚୁଣି କି ଡାକିଲା, କହିଲା, ତୁ ଯିବୁ? କହିଲା, ମଲା, ସକାଳୁ ଉଠିଲେ ଆଗେ ସାଆନ୍ତାଣୀ ମତେ ଧରୁଛନ୍ତି, ମୁଁ କାହିଁକି ଯିବି?
ଛି।
ଆ ତୋର ନାତ ଖାଉଛୁ, ମନ ଉଣା ହଉଛି, ପଳା।
ପଳା।
ଯାଉନୁ, ପଳେଇ ଯା।
ଆରେ ଇଏ ପଳେଇଲା।
ହଁ।
ପଳେଇବ ଯାଇ ସ୍ୱର୍ଗରେ ପହଞ୍ଚିଲା।
ଏଇଠି।
ସ୍ୱର୍ଗରେ ଢିଙ୍କି କେହି ଚିହ୍ନି ପାରିଲେନି।
ନା ନା ନା।
ଇଏ କଣ, କୁଆଡୁ ଆଇଲା?
ଏଟା କଣ?
ନାରଦ ସବୁଆଡେ ବୁଲନ୍ତି। ନାରଦ ତାକୁ ଚିହ୍ନିଲେ।
ହଁ।
ତମେ ଆକୁ ଜାଣିଛ? କହିଲା, ଇଏ କିଏ? କହିଲା, ଇଏ ଢେଙ୍କି।
କଣ?
କହିଲା, କଣ କରିବ? କହିଲା, ଦିଟା ଖମ୍ବ ପୋତ, ଦିଟା ଖମ୍ବ ପୋତକୁ ପକେଇ ଦିଅ, ଗୋଟା ଖାତ କର ଆଗରେ।
ଖାତ।
ତାକୁ ଗୋଇଠା ମାର। ସେ କହିଲା, ସ୍ୱର୍ଗକୁ ଆଇଲି ବି ସେଇ ଗୋଇଠା।
ଏଇରେ।
ତେଣୁ ଢିଙ୍କି ଯୁଆଡେ ଯିବ ଧାନ କୁଟିବ, ସେ ଘଣ୍ଟାଟେ ଆଗରୁ ହଉ ନହେଲେ ଘଣ୍ଟାଟେ ପଛରୁ ହଉ, କୁଟିବା କଥା କୁଟିବା।
କିଏ ମନା କଲା?
ଖାଲି କୁଟେଇଲା ବାଲା ଟିକେ ମଜବୁତ।
ଏ ରହ, ପାଟି କରନା, ପାଟି କରନା, ଟିକେ ଆଶୀର୍ବାଦ ଚାରିଟା।
ଆଜ୍ଞା ଆଜ୍ଞା।
ର ବନ ଯାଉ, ବନ ଯାଉ ଖର୍ବ ଶ୍ରୀରାମ ସହ କୃପା କର।
ବନ ଯାଉ ସାରେ।
ବନ କହିଲେ ଜଳ।
ସାରେ।
ଜଳରୁ ଗୋଟିଏ ଅବତାର ସୃଷ୍ଟି ହେଇଛି ପ୍ରଭୁଙ୍କର।
ହଁ।
ସାର୍, ସେ ଅବତାରଟି ହଉଛି ମତ୍ସ୍ୟ ଅବତାର।
ଓହୋ, ମାମୁଁ କହୁଛି କୋଚିଆ।
ବନ ଯାଉ।
ବନ ଯାଉ।
ବନରୁ, ବନ କହିଲେ ଜଳ।
ଜଳ।
ଜଳରୁ ଆଉ ଗୋଟିଏ ଅବତାର ସୃଷ୍ଟି ହେଇଛି, କଚ୍ଛପ ଅବତାର।
କଚ୍ଛପ।
ମା, ବନ ଯାଉ।
ବନ ଯାଉ।
ମା, ଏତେ ସମୟ ପାଲା ଶୁଣିଲ, ପଳେଇ ଯାଉଛ, ଗୋଟା କଥା କହୁଛି, କହିକିରି ଗଲ।
କୁହ କୁହ।
ତମ ବାପ ଘରୁ ଆଇଲା ବେଳେ ମା ସେ ଅଳତା ଧାରେ ନାଇଲ, ତମର ପଇସା ଦିଆ ହେଇ କିଣା ହେଲା।
10 ଟଙ୍କା ପଡୁଥିଲା, ଏବେ 20।
ଅଳଙ୍କାର ନାଇଲ, ପଇସା ଦିଆ ହେଇ କିଣା ହେଲା।
ହରି
ଏ ପାଟ ଶାଢୀ କିଣିଲ, ପଇସା ଦିଆ ହେଲା।
ପଇସା ଦିଆ ହେଲା।
ହଁ, ନାକରେ ନୋଥ କିଣିଲ, ଗଳାକୁ ହାର କିଣିଲ, ପାଦକୁ ପାଉଁଜି କିଣିଲ, ସବୁ ପଇସା ଦିଆ ହେଲା, ସବୁ ଅଳଙ୍କାର।
ହଁ।
ହେଲେ ମା, କୋଉ ଅଳଙ୍କାରଟାରେ ପଇସା ପଡିନି, କଣ ପିନ୍ଧିକିରି ଆଇଛୁ?
ବାପ ଘରୁ ଶାଶୁ ଘରକୁ ଆଇଛୁ।
ଅକିଣା ଅଳଙ୍କାର ମା କୋଉଟାରେ ପଇସା ପଡିନି, ତୁ ପିନ୍ଧିକି ଯାଇ ସେଇଟା କହିଲୁ।
ଯିଏ କହିଦବ ଆଜି ରାତିକ ସାରଙ୍କ ପଇସା ନେଇଯିବ।
ସାରଙ୍କର?
ଆମର ନୁହଁ, ଗରିବ ଛୁଆ କେତେ ଖଟୁଛି ମୋ ଚେହେରା।
ଏମିତି ଗୋଟେ ଅଳଙ୍କାର ଅଛି ଲୋ ମା, ତୁ ପଇସା ଦେଇନୁ ପିନ୍ଧିକି ଯାଇଛୁ। 4 ଘଣ୍ଟା ପାଲା ଶୁଣୁ, ଏମିତି କଥା ନଥିବ।
ଆଜି ରାତିକ ପଇସା ନେଇଯିବ, ଚେଷ୍ଟା କର, ଲାଇଫ ଲାଇନ ଖୋଲା ଅଛି।
ଏମିତି ଗୋଟେ ଅଳଙ୍କାର ଅଛି ଲୋ ମା, ତାକୁ ପଇସା ଦେଇନୁ ପିନ୍ଧିକି ଯାଇଛୁ। ଅଳଙ୍କାରଟା କିଏ କହିଲୁ ମା, ତାପରେ ପଳେଇବୁ।
ହଁ, ଦେଖିବା।
ର ମା, ଯଦି ବାସ୍ତବ ହିନ୍ଦୁ ଘରର ରମଣୀ ହେଇଥିବୁ, ବାସ୍ତବ ହିନ୍ଦୁ ଘରର ବୋହୂ ହେଇଥିବୁ ତୁ, ଯଦି ବାସ୍ତବ କୂଳ ବୋହୂ ଆଖ୍ୟା ପାଇଥିବୁ, ନିଶ୍ଚିତ କହିବୁ। ଆଉ ଯଦି ହିନ୍ଦୁ ଘରର ରମଣୀ ଖାଲି ଛବି ପିନ୍ଧିକିରି ହେଇଥିବ ମା, ଯଦି ବାସ୍ତବ ହିନ୍ଦୁତ୍ୱ ତମ ଭିତରେ ନଥିବ, ତମେ କହିପାରିବ ଏ ର, ବନରୁ ବନ, ବନ କହିଲେ ଜଳ ଯୋଡ଼ିଆ ଜଳ ମତ୍ସ୍ୟ କଶ୍ୟପ।
ନା।
କଶ୍ୟପ।
ପୁଣି ବନ ଯାଉ।
ପୁଣି ବନ ଯାଉ ସାରେ।
ବନ କହିଲେ ଜଙ୍ଗଲ।
କଣ?
ଜଙ୍ଗଲ ନା ନାଇଁ? ଜଙ୍ଗଲରୁ ଯୋଡ଼ି।
କିଏ କିଏ?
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 ବାଘ ଆଉ ଟାଇଗର।
ବାଘ ଯିଏ, ଟାଇଗର ସେ। ବରା ବାମନ।
ବାମନ ବରାହ।
ବାମନ ବରାହ।
ହଁ?
ହଁ ସାରେ, ନୃସିଂହ।
ନୃସିଂହ ବରାହ।
ବରାହ।
ବାମନ ହଉଛନ୍ତି ପଞ୍ଚମ ଅବତାର।
ମତେ ପଚାରିଲେ ନା, ମତେ ଠିଆ କରି ଆକୁ ତାକୁ ପଚାରିଲେ ଭୁଲ, ମୁଁ କଣ?
ର ଖର ଖର କହିଲେ ବାମନ। ତ୍ରିରାମ।
ଶ୍ରୀରାମ।
ଶ୍ରୀରାମ।
ଭୃଗୁବଂଶୀୟ ରାମ, ଚନ୍ଦ୍ରବଂଶୀୟ ରାମ, ସୂର୍ଯ୍ୟବଂଶୀୟ ରାମ, ପରଶୁରାମ, ବଳରାମ, ରାମ, ତ୍ରିରାମ।
ରାମ।
ତ୍ରିରାମ।
5 3 8। କୃପା କୃପ।
ସାରେ।
କୃପାବତାର, ଅକୃପାବତାର।
ହଁ।
କୃପାବତାର ହେଲେ ବୁଦ୍ଧାବତାର, ଅକୃପାବତାର ହେଲେ କଳ୍କି ଅବତାର।
ବୁଦ୍ଧାବତାର।
କଳ୍କି, କଳ୍କି।
ନାଇଁ, ତାଙ୍କର କୃପା ନାହିଁ।
ନା ନା।
କ୍ଷମା ନାହିଁ ଆଙ୍କ ପାଖରେ।
ନା ନା ନା।
ଇଏ ହେଲେ ଅକୃପାବତାର।
ହଁ।
ନା ନାଇଁ? ଇଏ ଅବତାର ହରେର ଦଶ।
ହରେର ଦଶ।
କୁର୍ବନ୍ତୁ ସର୍ବମଙ୍ଗଳମ।
ବାବା ବାବା।
ଇଏ ହରିଙ୍କର 10ଟି ଅବତାର, ଯାହାକୁ କି ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ଜୟଦେବ ଗୋସ୍ୱାମୀ ଲେଖିଲେ। ଇତି ପୂର୍ବରୁ 10 ଅବତାର ନୁହେଁ, ବହୁ ଅବତାର ଅଛି। ଇଏ ଜୟଦେବ ତାଙ୍କ ଲେଖନୀରେ ସୀମିତ କରିଦେଲେ ଅବତାର 10 ଅବତାର। ତାକୁ ଲେଖିଲେ କେ ନା କାଳିଦାସ।
କାଳିଦାସ।
ନା ନାଇଁ? ଏ ଶ୍ଲୋକଟି କାଳିଦାସ।
ଆଚ୍ଛା ଆଚ୍ଛା।
ଏ ହଉଛନ୍ତି ଏ ସଂସ୍କୃତ ସାହିତ୍ୟ ଆକାଶର ଉଜ୍ଜ୍ୱଳତମ ନକ୍ଷତ୍ର କାଳିଦାସ, ମହାକବି।
ମହାକବି।
କାଳିଦାସ କହିଲେ ଏଇ 10 ଅବତାର ସମସ୍ତଙ୍କର କଲ୍ୟାଣ କରନ୍ତୁ। ସର୍ବେ ଚାଲି ନ ଜାଣିଲୋ, ଚାଲି ନ ଜାଣିଲୋ, ତାର ପାଦ ପଡୁଥାଇ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।